ବଲାଙ୍ଗୀର ପାଟଣାଗଡ଼ଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ ନେଇ ଆନନ୍ଦପୁର ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଶାଳନିଆଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଅନୁଷ୍ଠିତ ଏହି ପ୍ରତିବାଦରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, କୌଶଲ୍ୟା ସେଠୀ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ବିଜେପି ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି କହିବା ସହିତ ବିଜୁ ପଟ୍ଟନାୟକଙ୍କୁ ବିଜେପି ସରକାର ଲଗାତାର ଭାବେ ଅସମ୍ମାନ କରି ଆସୁଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଲା, ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯାଇ ସରକାରଙ୍କୁ ଘେରିବୁ ବୋଲି ନେତାମାନେ ଚେତାବନୀ ଦେଇଥିଲେ। ଆଗାମୀ ଦିନରେ ଏଭଳି ଅନ୍ୟାୟ ହେଲେ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଥିଲେ।
ଆଜି ଓଡ଼ିଶାରେ ଗୋଟେ ନିନ୍ଦନୀୟ କଥା ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ବର ଭୂମିପୁତ୍ର, ଯିଏକି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ଷ୍ଟାଚୁ କିପରି ନିଆଁ ଲଗାଇଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ। ଏହାକୁ ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ, ଘୃଣା କରୁଛୁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ତାଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ, ଯେ କେହି ଭାଙ୍ଗୁନା କାହିଁକି, ସେ ଦୁଷ୍ଟକୁ ଯଦି ଖୁବ୍ ଶୀଘ୍ର ଆରେଷ୍ଟ ନ କରାଯାଏ, ତାହେଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ତରଫରୁ ଲଢ଼େଇ ଜାରି ରହିବ। ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ। ଆମେ କୌଣସିଟାରେ ତାଙ୍କୁ ଛାଡ଼ିବୁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ଜୁମଲା ସରକାର ଚାଲିଛି, ଏହା ଆଇନ ଶୃଙ୍ଖଳାରେ ବିଫଳ, ଆଇନ ଶୃଙ୍ଖଳାକୁ ରକ୍ଷା କରିପାରୁନାହିଁ। ତେଣୁ ଦୁର୍ବୃତ୍ତମାନେ ଗୋଟେ ଘଟଣା ପରେ ଗୋଟେ ଘଟଣା କରିଚାଲିଛନ୍ତି। ଆପଣମାନେ ଜାଣିଛନ୍ତି, ଅଳ୍ପ ଦିନ ତଳେ ମାହାଙ୍ଗାଠାରେ ବିଜୁବାବୁଙ୍କ ମୁଣ୍ଡ କଟାଗଲା, କଟକରେ ବିଜୁବାବୁଙ୍କର ରଙ୍ଗ ପରିବର୍ତ୍ତନ କରିଦିଆଗଲା ଏବଂ ଗତକାଲି ରାତିରେ ଆପଣମାନେ ଶୁଣିଥିବେ, ସେ ଯେଉଁ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ଆମର ବିଜୁ ପଟ୍ଟନାୟକଙ୍କ ଦେହରେ ନିଆଁ ଲଗାଯାଇଛି। ତେଣୁ ବିଜୁଙ୍କ ନାଁ ଶୁଣିଲା ବେଳକୁ ତାଙ୍କର କେଉଁଠି ନା କେଉଁଠି କିଛି ଗୋଟେ ଘଟୁଛି, ଯେଉଁଟାକି ସେ ଭୟରେ ଏ ଜିନିଷ ସବୁ କରୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଜନତାମାନେ ତାଙ୍କ ହୃଦୟରେ ହିଁ ବିଜୁବାବୁ ରହିଛନ୍ତି। ସେ ଯେତେ ଭଙ୍ଗାରୁଜା କଲେ ମଧ୍ୟ ତାହା ଅଟକେଇ ପାରିବେ ନାହିଁ। ନିଶ୍ଚିତ ରୂପେ ଏହାର ଦୃଢ଼ ଜବାବ ଜନତାମାନେ ଦେବେ। ଆଉ ଅଳ୍ପ ଦିନ ମଧ୍ୟରେ ଏ ଇଭିଏମ୍ର ସରକାରକୁ ନିଶ୍ଚିତ ରୂପେ ଜନସାଧାରଣ ତାକୁ ଦେଖାଇଦେବେ ଏଇ ପଞ୍ଚାୟତ ଇଲେକ୍ସନ ପାଖାପାଖି।
ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବିକ୍ଷୋଭ ସଭା ଆରମ୍ଭ କରିଛୁ। ହାଟଡ଼ି ବ୍ଲକର ଶାଳନିଆ ପଞ୍ଚାୟତ ଠାରେ, ଶାଳନିଆ ମେଡ଼ିକାଲ ଠାରେ ସମସ୍ତ ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, PS member, sarpanch, ସମସ୍ତ କର୍ମୀ, ସମସ୍ତ ସହଯୋଗ ଦ୍ୱାରା ବିକ୍ଷୋଭ ସଭା ଆରମ୍ଭ ହୋଇଛି। ବିଜୁବାବୁଙ୍କ ଠାରେ ବଲାଙ୍ଗୀର ଠାରେ ଯେଉଁ ଟିଟିଲାଗଡ଼ ଠାରେ ଅଗ୍ନି ସଂଯୋଗ ହେଇଛି, ଏହା ଘୋର ନିନ୍ଦନୀୟ କଥା। ଏହାକୁ କୌଣସି ଲୋକ ନିଜ ହୃଦୟର ସହିତ ଗ୍ରହଣ କରିପାରୁନାହାନ୍ତି। ବିଜୁବାବୁ ଥିଲେ ଇଣ୍ଡୋନେସିଆର ଭୂମିପୁତ୍ର, ସେ ଥିଲେ ମହାନ ଜନନାୟକ। ଜନନାୟକଙ୍କୁ ସମସ୍ତଙ୍କ ହୃଦୟରୁ ବିଜେପି ସରକାର ବାହାର କରିବା ପାଇଁ ଚାହୁଁଛନ୍ତି। ଅଗ୍ନି ସଂଯୋଗ କଲେ କି ତାଙ୍କ ପ୍ରତିମୂର୍ତ୍ତିକି ଉପାଡ଼ି ଫୋପାଡ଼ିଲେ ମଧ୍ୟ ତାହା ସମସ୍ତଙ୍କ ହୃଦୟରୁ ବାହାର କରିପାରିବେନି। ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଏ ପ୍ରକାର ଯେଉଁ ଦୁଷ୍ଟାମି କରୁଛନ୍ତି ଏ ବିଜେପି ସରକାର, ତା ଯଦି ଠିକ୍ ଭାବରେ ଦୋଷୀକି ଦଣ୍ଡ ନ ଦିଆଯାଏ, ତାହେଲେ ରାଜରାସ୍ତାରେ ଅଗ୍ନି ସଂଯୋଗ ହେବ, ନିଆଁ ଜଳିବ। ଏ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ରାଜରାସ୍ତାରେ ଏ ଧାରଣା ଜାରି ରହିବ, ଆଗକୁ ରହିବ। ସମସ୍ତେ ଏକତାବଦ୍ଧ ହେବେ।
ବିଜୁ ଜନତା ଦଳର ସଭାପତିଙ୍କର ଆହ୍ୱାନ କ୍ରମେ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ତାଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଜାଳିଦେଲେ, ତାର ପ୍ରତିବାଦରେ ହାଟଡ଼ି ବ୍ଲକର ଶାଳନିଆଠାରେ ତାଙ୍କ ପ୍ରତିମୂର୍ତ୍ତି ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଲା। ସେହି ସଭାରେ ଆମେ ସମସ୍ତେ ବିଜୁ ଜନତା ଦଳର ବିଜୁ ପ୍ରେମୀ ସମସ୍ତେ ଚିନ୍ତା କଲୁ ଯେ ବିଜୁବାବୁ ଇଣ୍ଡୋନେସିଆର ବରପୁତ୍ର, ପ୍ରବାଦ ପୁରୁଷ, ତାଙ୍କୁ ଯେଉଁଭଳି ଭାବରେ, ସେ କୌଣସି ଦଳର ନୁହେଁ, ସେ ଦଳଠୁ ବହୁତ ଉର୍ଦ୍ଧ୍ୱରେ, ତାଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବରେ ଜାଳିଦେଲେ, ଯେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଛନ୍ତି, ତାଙ୍କ ଘରଠୁ 300 କିଲୋମିଟର 300 ଫୁଟ, 300 ରେ ତାଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା, ସେଇ ପ୍ରତିବାଦରେ ଆମ ହାଟଡି ବ୍ଲକ ତରଫରୁ ନିନ୍ଦା କରୁଛୁ, ଆକୁ କୁଠାରଘାତ କରୁଛୁ। ଏଭଳି ଭାବରେ ଯଦି ଭାରତୀୟ ଜନତା ପାର୍ଟି ଏଭଳି ଭାବରେ କାର୍ଯ୍ୟକ୍ରମ ନିଏ, ତାହେଲେ ବିଜୁ ଜନତା ଦଳ କେବେ ବି ତାକୁ କ୍ଷମା କରିବ ନାହିଁ। ଆଗାମୀ ଦିନରେ ରାସ୍ତାଘାଟରେ ସବୁ ଜାଗାରେ ଲଢ଼େଇ ହେବ। ଏଇ ପ୍ରତିବାଦ ଆମେ ମାନେ ଜନସାଧାରଣଙ୍କୁ ଜଣାଇ ଦେଉଛୁ। ଆଗାମୀ ଦିନରେ ଯଦି ବି ଆମ ସହିତ ସେ କେବେ ବି ଆମେ କାହାକୁ କିଛି କହୁନଥିଲୁ, ଆଜି ବିଜୁବାବୁଙ୍କ ଠି ବାର ବାର ସବୁବେଳେ ହାତ ମାରୁଛନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଉଛନ୍ତି। ଭାରତ ବର୍ଷରେ ସେ ଆଜି ନିନ୍ଦନୀୟ ହେଉଛନ୍ତି, ସେଇଥିପାଇଁ ଆଜି ଏଇ ପ୍ରତିବାଦ।
ଦେଖନ୍ତୁ, ଆଜି ଏକ ଦୁଃଖର ପରିତାପର ବିଷୟ। ଆମର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପରିଚୟ ବିଜୁ ପଟ୍ଟନାୟକ, ତାଙ୍କୁ ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି, ତାହାର ପ୍ରତିବାଦରେ ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡ଼ି ବ୍ଲକରେ ଆମର ପ୍ରିୟ ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲୁ। ଏହାକୁ ଘୋର ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ଯେଭଳି ଭାବରେ ବିଜେପି, ଭାରତୀୟ ଜନତା ପାର୍ଟି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କର ମୁଣ୍ଡ କାଟି ଦେଉଛନ୍ତି ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଉଛନ୍ତି ଏବଂ ତାଙ୍କର ନାଁକୁ ମଧ୍ୟ ଓଡ଼ିଶା ମାନଚିତ୍ର ହଟାଇବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ତାର ମଧ୍ୟ ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଯୋଜନାର ଆୟୁଷ୍ମାନ ଯୋଜନା କରିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଏତିକି କହିବୁ, ଛାତ୍ର ହିସାବରେ, ଯୁବକ ହିସାବରେ ଆମେ ବିଜୁ ପଟ୍ଟନାୟକ ପରି ଆମେ ବି ବିଜୁ ପଟ୍ଟନାୟକ ପରି ହବୁ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଭାଙ୍ଗିଲେ କ'ଣ ହେବ? ବିଜୁ ପଟ୍ଟନାୟକ ନାଁକୁ ଲିଭେଇଲେ କ'ଣ ହେବ? ଏ ଓଡ଼ିଶା ମାନଚିତ୍ରରେ, ଓଡ଼ିଶାର ପ୍ରତିଟି ହୃଦୟରେ ବିଜୁ ବାବୁ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।